ମୋର ଭାଇ ପୁଅ, ମୋର ବଡ଼ ଭାଇର ପୁଅ, ସେ କାମରେ ଆସିଥିଲା ହାୱଡ଼ାରୁ ଚେନ୍ନାଇ। ସେ ତା'ର ଆକ୍ସିଡେଣ୍ଟ ହେଲା 30 ତାରିଖରେ, ମାନେ ଶୁକ୍ରବାର, ଏ ବାଲେଶ୍ୱର ଷ୍ଟେସନ ପାଖରେ।
କେତେ ଏଜ୍ର ପିଲା, କ'ଣ କରୁଥିଲେ ସେ?
ପିଲା ସେ ଘରୁ କାମ କରୁଥିଲା ଯେ ଏବେ ଅଟୋ ଟୋଟୋ ଚାଲୁଛି, ତା'ର ମିସ୍ତ୍ରୀ, ମେକାନିକାଲ କାମ କରୁଛି। ସେ ବାହାରୁ ଯିବା ପାଇଁ, ସେ ମେକାନିକାଲ କାମ କରିବା ପାଇଁ ଯାଇଥିଲା। ତାପରେ ସେ ଘରୁ ବାହାରକୁ ଆସିଲା ଶୁକ୍ରବାର। ତାପରେ ସେ 6ଟା ଭିତରେ ଫୋନ୍ କରିଥିଲା।
ଟ୍ରେନରେ ବସିଲା ପରେ
ବସିଲୁ, ସେ ଫୋନ୍ କରିକି କହୁଛି ଯେ ମୁଁ ଓହ୍ଲିବା ପରେ ମୁଁ ଫୋନ୍ କରିବା। ତାପରେ ଫୋନ୍ ଲଗାଉଛି, ଫୋନ୍ ଲାଗୁନି। ଆକ୍ସିଡେଣ୍ଟ ଶୁଣିଲା, ଘରୁ ସମସ୍ତ ଟେଲିଭିଜନ ମାଧ୍ୟମରେ ଦେଇଦେଲା। ସେ ଦେଖିକେ ଦେଖିଲ, ତାପରେ କହୁଛି ଫୋନ୍ ଆର୍ କାମ କରୁନି। ସେଇପାଇଁ ମୋ ଲୋକ ରାତ୍ରି 9ଟାରେ ଘରୁ ବାହାର ହେଲେ, 10 ଜଣ, ଦୁଇଟା ଗାଡ଼ି ଧରିକେ ରିଜର୍ଭ କରିକି ଆସିଲି ଓଡ଼ିଶାରେ। ବାଲେଶ୍ୱର, ଭଦ୍ରକ, ଜଲେଶ୍ୱର, ସୁରଇ, ଏ ସମସ୍ତ ଯେଉଁ ହସ୍ପିଟାଲ ଅଛି, ସବୁ ହସ୍ପିଟାଲ, କଟକ ବଡ଼ ମେଡ଼ିକାଲ, ସମସ୍ତ ମୋ ସମସ୍ତ ଧରିକି ଦେଖିଲି, କୁଆଡ଼େ ମିଳୁନି।
ସବୁ ହସ୍ପିଟାଲ।
ତାପରେ କାଲି ରାତ୍ରି ଆସିଲି ସନ୍ଧ୍ୟା 6ଟା 6:30ରେ। ଯେଉଁଠି ଲୋକ ମରିଥିଲା ସେଠି ରଖିଥିଲା। ସେଠି ପ୍ରଥମ ଆସିଥିଲି, ଲୋକ ମୋ ପିଲା ମିଳୁନି। ତାପରେ ରାତ୍ରି ସନ୍ଧ୍ୟା 6ଟାରେ ଆଉ ଗୋଟେ ବାଟାଲିୟନ୍ ମୋର, ତାକୁ ମୁଁ କହିଲି ଯେ ତମେ ଏପଟେ ରହ, ମୁଁ ସେପଟେ ଯାଉଛି କଟକ ପଟେ। ସେ ଏପଟେ ଥିଲା। ସେ ଲାଶ ଯେବେ ନେଇ ଆସୁଛି, ସେ ଲାଶ ଦେଖିବା ପାଇଁ ସେ ଗୋଟେ ଇଏ ଅଛି, ସେଠି ପାର୍କ ଅଛି, ସେ ପାର୍କ ସାମ୍ନାରେ ସେଠି ଥିଲା। ସେଇଠି ସବୁ ଲାଶ ନେଇ ଆସିଲା, ଦେଖିଲା ଯେ ଏ ପିଲାଟା ମୋର। ସେ
କେମିତି ଚିହ୍ନି ପାଇଲେ ଭାଇ? ପୁରା ରକ୍ତାକ୍ତ ହେଇଥିଲା।
ତାର ଚିହ୍ନିବା ଏଇଟା ତ ତାର ପୁରା ଫଟି ଯାଇଛି, ଫଟିକି ଭିତରୁ ଢୁକି ଯାଇଛି। ତାର ଏଇ ନାକ ଆରେ କାନ ଆରେ ଚୁଟି ତାର ଟାଇଟ୍ ଅଛି, ସେଇପାଇଁ ଚିହ୍ନି ପାରିଲି। ଆଉ ଗୋଟେ ଚେନ୍ ଗଳାଇଥିଲା।
ସୁନା ଚେନ୍ ଥିଲା।
ଚେନ୍ ଥିଲା ଗୋଟେ, ସେ ଚେନ୍ଟା ଜଣାପଡ଼ିଲା। ତାପରେ ମୋତେ ଫୋନ୍ କରିଲା, ମୁଁ ସାଙ୍ଗେ ସାଙ୍ଗେ ଫେର ସେଇଠିରୁ ବାହାର ହେଲି, ଗାଡ଼ି ଧରିଲି। ଗାଡ଼ି ଧରିକି ରିଜର୍ଭ ଗାଡ଼ି ଥିଲା ମୋର, ସେଠି ମୁଁ ଆସିଲି। ଆସିଲି, ଟାଇମ୍ ଲାଗିବ ନା, ବାଟଟା ବହୁତ, କଟକରୁ ବାଲେଶ୍ୱର କେତେ ଟାଇମ୍ ଲାଗିବ, 4 ଘଣ୍ଟା 5 ଘଣ୍ଟା ଲାଗୁଛି। ତାପରେ ଆସିକି ମୋ ଲୋକ, ସେ ଲୋକ ଦେଖିକି ସାଇଡ଼୍ରେ ଠିଆ ହେଉଛି। ତାପରେ ଆସିକି ସେ ଲୋକ ଦେଖିଲା ଯେ ପିଲା ତତେ ପ୍ୟାକିଂ କରିକି ଏଇଠି ପଠେଇ ଦେଇଛି ଗାଡ଼ିରେ।
ଆଇଡେଣ୍ଟିଟି ହେଲା।
ଠିକ୍ ହେଲା। ତାପରେ ଏଇଠି କହିଲା ମ୍ୟାଡ଼ାମକୁ, ମୁଁ କହୁ, ସେ ମ୍ୟାଡ଼ାମ୍ କହୁଛି ତମେ ଯାଅ ଆଉ କ'ଣ କରିବ, ସେ ପଠେଇଦେଲି, ସେମିତି ରାସ୍ତାରେ ତ ବୁଲିବନି, ସେମିତି ସେଇଠି ଲୋକ ଥିବ, ପୁଲିସ ଥିବ, ସେ ହସ୍ପିଟାଲ କର୍ତ୍ତୃପକ୍ଷ ଥିବ, ସେ ସମସ୍ତ ଥିବ, ସାଇନ୍ ଫାଇନ୍ ମାରିକି ନେଇ ଆସିବ ତୁମ।
ଏବେ ପେପର କାମ ସରିଲାଣି, ଡେଡ୍ ବଡି ଚିହ୍ନଟ।
ହଁ, ପେପର କାମ ସରିଲା, ଡେଡ଼୍ ବଡ଼ିରେ ଚିହ୍ନା ହେଲା, ପ୍ୟାକିଂ ହୋଇଗଲା ତା'ର ଡେଡ଼୍ ବଡ଼ି। ଏବେ ଘରୁ ଯିବା ପାଇଁ ପ୍ରସ୍ତୁତି ଚାଲୁଛି। ଏବେ ସାଇନ୍ ମାରିବ ଗୋଟେ କାଗଜରେ, ସେଇଟା କାଗଜ ସାଇନ୍ ମାରିକି କାଗଜଟା ନେଇବା। ପିଲା ତ ରେଡ଼ି ହୋଇଗଲା ଯିବା ପାଇଁ, ଏବେ ଚାଲିଯିବା, ଆଉ କ'ଣ କରିବା।